ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ସୂଚନା ଦିଆଯାଇଥିଲା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଥିଲା, ଆଜି ସମ୍ଭାବନା ଥିଲା, ଆଜି ସକାଳ ସମୟରେ ଲଘୁଚାପ କ୍ଷେତ୍ର ଯେଉଁଟାକି ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହିଛି ତା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ତା ଛଡ଼ା ବର୍ତ୍ତମାନ ଯେଉଁ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା, ଯେଉଁଟାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଧୀରେ ଧୀରେ ଆମର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ତା ସହିତ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟରେ ଇଏ ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେବ। ଯେତେବେଳେ ଆମର ବର୍ତ୍ତମାନ ସୁଦ୍ଧା ଯେହେତୁ ପରବର୍ତ୍ତୀ ଯେଉଁ ତଥ୍ୟ ଆସିବ, ପ୍ରତି 3 ଘଣ୍ଟାରେ ଥରେ ଆମେ ତଥ୍ୟ ମିଳେ, ତାକୁ ବିଶ୍ଳେଷଣ ପରେ ଜଣାପଡ଼େ କ'ଣ ସ୍ଥିତି ରହିଛି। ସକାଳ 5:30ଟାର ଯେଉଁ ତଥ୍ୟ ଥିଲା ତା ଅନୁସାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ଯେଉଁ ତଥ୍ୟ ଆସିବ ତାପରେ ତାକୁ ବିଶ୍ଳେଷଣ ପରେ ଜଣାପଡ଼ିବ ତାର ପରବର୍ତ୍ତୀ ତୀବ୍ରତା ଏବଂ କେତେ କୁଆଡ଼କୁ ମୁହାଁଇବ ଏବଂ କେଉଁ ଉପକୂଳ ଆଡ଼କୁ ଗତି କରିବ। ବର୍ତ୍ତମାନ ସୁଦ୍ଧା ତାର ପରବର୍ତ୍ତୀ ତୀବ୍ରତା ବିଷୟରେ କୌଣସି ସୂଚନା ଜାରି କରାଯାଇନି କି ଆକଳନ ଜାରି କରାଯାଇନି ଏବଂ ତାହା କେଉଁ ଉପକୂଳ ଆଡ଼କୁ ମୁହାଁଇବ ତାହା ମଧ୍ୟ ଆକଳନ ଜାରି କରାଯାଇନି। ଦେଖନ୍ତୁ, ଆଜି ବର୍ତ୍ତମାନ ଯେଉଁ ସକାଳ ସମୟରେ ଆମର ରାତି 3ଟାରୁ ପାଖାପାଖି କାଳବୈଶାଖୀ ଆମର ଯେଉଁଟାକି ଅନୁଗୁଳ ହେଲା, ନୟାଗଡ଼, ତାପରେ ଆପଣ ଖୋର୍ଦ୍ଧା, କଟକ, ପୁରୀ ଏସବୁ ଜିଲ୍ଲାରେ କାଳବୈଶାଖୀ ଲାଗି ରହିଛି। ତା ପ୍ରଭାବରେ ଆମର ଗତକାଲି ବି ଅନେକ ପ୍ରାୟ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ କାଳବୈଶାଖୀ ଅନୁଭୂତ ହୋଇଥିଲା। ଯେ ବର୍ଷା ପରିମାଣ ଦେଖିବା, ଯେଉଁ ଆମର ରହୁଛି, ଯେଉଁଟାକି ଆପଣ ଖୋର୍ଦ୍ଧା ରହୁଛି 86 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଭୁବନେଶ୍ୱର 36.5 ମିଲିମିଟର ଯେଉଁଟା ଏୟାରପୋର୍ଟ ଏରିଆରେ ବର୍ଷା ରେକର୍ଡ଼ କରାଯାଇଛି। ଜଗତସିଂହପୁରରେ ଆପଣଙ୍କ 55 ମିଲିମିଟର, କେନ୍ଦ୍ରାପଡ଼ା 54 ଏବଂ ନୟାଗଡ଼ରେ ଗତକାଲି ସୁଦ୍ଧା 54 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା। ଦେଖନ୍ତୁ, ବାତ୍ୟା ବିଷୟରେ ଆମ ତରଫରୁ କୌଣସି ସୂଚନା ଜାରି କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି ପବନ ଆପଣଙ୍କର ସେ ଯେଉଁ ଅଞ୍ଚଳରେ ଯେଉଁଟା ଆପଣଙ୍କର ରହୁଛି ଦକ୍ଷିଣ ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳ, ତାର ଯେଉଁ ରହୁଛି ପାର୍ଶ୍ୱବର୍ତ୍ତୀ ଯେଉଁଟାକି ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ, ଏ ଅଞ୍ଚଳରେ ପବନ 40ରୁ 50 କିଲୋମିଟର ବେଗରେ ବର୍ତ୍ତମାନ ରହୁଛି ଏବଂ ଯେଉଁଟାକି ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ। କାରଣ ଯେଉଁ ଗତ କିଛି ଦିନ ହେଲା ଯେଉଁ ମେଘଖଣ୍ଡ ଗୁଡ଼ିକ ଦେଖାଉଥିଲା ସେଗୁଡ଼ିକ ବର୍ତ୍ତମାନ ଅତ୍ୟଧିକ ଏକତ୍ରୀକରଣ ହେଲେଣି ଏବଂ ଘୂର୍ଣ୍ଣାୟମାନ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଘୂର୍ଣ୍ଣାୟମାନ ଯେଉଁ ଗତି ରହୁଛି ସେମାନଙ୍କର ମଧ୍ୟ ବୃଦ୍ଧି ପାଇଛି। ତେଣୁ ସେଇ ଯେଉଁ ପ୍ରଭାବରେ ଆପଣଙ୍କର ପବନର ବେଗ ମଧ୍ୟ ବୃଦ୍ଧି ପାଇବ ଏବଂ ଏହା ଧୀରେ ଧୀରେ ବୃଦ୍ଧି ପାଇ ଆମର ଯେଉଁଟାକି 8 ତାରିଖ ବେଳକୁ ସେଇ ଯେଉଁ ଆମର ରହୁଛି ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସେ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଗତିପଥ ଆକଳନ କରାଯାଇନି, ତେଣୁ କେଉଁ ଅଞ୍ଚଳକୁ ଯିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ। ମେ ମାସରେ ଏଥିପାଇଁ ଆପଣଙ୍କର ସାଧାରଣତଃ ଲଘୁଚାପ ଗୁଡ଼ିକ ଅଧିକ ଘନୀଭୂତ ହୋଇଥାଏ। ଆମର ଦୁଇଟି ବାତ୍ୟା ଋତୁ ରହୁଛି, ଗୋଟେ ହେଉଛି ଆପଣଙ୍କର ପ୍ରାକ୍ ମୌସୁମୀ ବାତ୍ୟା ଋତୁ, ମୌସୁମୀ ପରବର୍ତ୍ତୀ ବାତ୍ୟା ଋତୁ। ପ୍ରାକ୍ ମୌସୁମୀ ବାତ୍ୟା ଋତୁ ଯେଉଁଟା ରହୁଛି ଆପଣଙ୍କର ଏପ୍ରିଲ ମେ ମାସ, ଜୁନ୍ର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ମୌସୁମୀ ଆସିବା ସମୟ ପର୍ଯ୍ୟନ୍ତ କିଛି ସମୟରେ ଦେଖାଯାଇଥାଏ, ବାତ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଥାଏ। ତାପରେ ମୌସୁମୀ ପରବର୍ତ୍ତୀ ଯେଉଁଟା ଆପଣଙ୍କର ରହୁଛି, ଯେଉଁଟାକି ଆମର ଅକ୍ଟୋବର, ନଭେମ୍ବର, ଏଇ ଯେଉଁ ଡିସେମ୍ବର, ଏଇ 3 ମାସରେ ଆପଣଙ୍କର ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ମୌସୁମୀ ଯେଉଁ ପ୍ରାକ୍ ମୌସୁମୀ ଯେଉଁଟା ମୌସୁମୀ ପୂର୍ବ ଯେଉଁ ଋତୁ ରହୁଛି ସେଥିରେ ଆପଣଙ୍କର ରହୁଛି ନା ସମୁଦ୍ରର ଯେଉଁ ତାପମାତ୍ରା ରହୁଛି ଅଧିକ ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ସାଧାରଣତଃ ଦେଖାଯାଉଛି କି 26.5 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଲେ ତା ବାତ୍ୟା ସୃଷ୍ଟି ପାଇଁ ବା ଯେଉଁ ଆମର ମେଘଖଣ୍ଡ ସୃଷ୍ଟି ପାଇଁ ଅନୁକୂଳ ରହିଥାଏ। ବର୍ତ୍ତମାନ ତାପମାତ୍ରା ପ୍ରାୟ ବଙ୍ଗୋପସାଗର ଅଞ୍ଚଳରେ 29 ଡିଗ୍ରୀରୁ 30 ଡିଗ୍ରୀ ପ୍ରାୟ ଅଞ୍ଚଳରେ ରହୁଛି। ତେଣୁ ସେଇଟା ଆପଣ ତାପମାତ୍ରା ଦୃଷ୍ଟିରୁ ଅନୁକୂଳ ରହିଛି। ବାୟୁ ପ୍ରବାହର ବାୟୁ ଚଳାଚଳ ରହୁଛି, ସାଧାରଣତଃ ଆପଣ ତଳ ଭାଗ ଉପର ଭାଗର ଯଦି ଦୁଇ ପ୍ରକାର ବାୟୁ ରହୁଛି ତାହେଲେ ତାହା ସହାୟକ ନଥାଏ। କିନ୍ତୁ ଆପଣ ଯେଉଁ ପ୍ରାକ୍ ମୌସୁମୀରେ ଏଇ ଯେଉଁ ବାୟୁ ପ୍ରାୟ ସମାନ ରହିଥାଏ, ତେଣୁ ବିଶେଷ ପରିବର୍ତ୍ତନ ମଧ୍ୟ ନାହିଁ, ତାହା ମଧ୍ୟ ଅନୁକୂଳ ରହୁଛି। ଆଉ ତାପଜ ଶକ୍ତି ଯେଉଁ ସମୁଦ୍ର ପୃଷ୍ଠରୁ କିଛି ଗଭୀରତା ପର୍ଯ୍ୟନ୍ତ ଯେଉଁ ତାପଜ ଶକ୍ତି କେତେ ହିଟ୍ ଥର୍ମାଲ ଏନର୍ଜି ରହୁଛି ତାହା ସାଧାରଣତଃ 100 କିଲୋ ଜୁଲ୍ ଉପରେ ରହିଲେ ତାହା ସହାୟକ ହୋଇଥାଏ। ବର୍ତ୍ତମାନ ଦେଖାଯାଉଛି 100ରୁ 140 ମଧ୍ୟରେ କିଛି ଅଞ୍ଚଳରେ ରହୁଛି, ତାହା ମଧ୍ୟ ଅନୁକୂଳ ରହୁଛି। ତେଣୁ ଆପଣଙ୍କର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହା 48 ଘଣ୍ଟା ମଧ୍ୟରେ ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଆମକୁ ପରବର୍ତ୍ତୀ ତଥ୍ୟ ମିଳିନି, ତାକୁ ବିଶ୍ଳେଷଣ କରାଯାଇ ନାହିଁ, ତେଣୁ କେଉଁ ଉପକୂଳ ଆଡ଼କୁ ମୁହାଁଇବ ତା ବିଷୟରେ କୌଣସି ସୂଚନା ବର୍ତ୍ତମାନ ଜାରି କରାଯାଇ ନାହିଁ। ଦେଖନ୍ତୁ, ଆପଣ ପ୍ରଥମେ ଗୁଜବ ଠାରୁ ଦୂରେଇ ରୁହନ୍ତୁ। ଲୋକମାନଙ୍କୁ ସର୍ବପ୍ରଥମେ କୁହାଯାଉଛି ଗୁଜବ ଠାରୁ ଦୂରେଇ ରୁହନ୍ତୁ। ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ଯେଉଁ ଆକଳନ ଜାରି କରାଯାଇଛି ବହୁତ ସଠିକ୍ ରହୁଛି। ଆପଣଙ୍କର ବାତ୍ୟା କ୍ଷେତ୍ରରେ ଆପଣଙ୍କର 24 ଘଣ୍ଟା ପୂର୍ବରୁ ତଥା ଯେଉଁ 3 ଦିନ ଆଗରୁ ଯେଉଁ ଆକଳନ ଜାରି କରାଯାଉଛି ତା ପାଖାପାଖି 70ରୁ ଆପଣ 90% ସଠିକ୍ ରହୁଛି, ତାର ଯେଉଁ ଏରର ସହିତ ଆମର ଦିଆଯାଏ। ତେଣୁ ଆପଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଯେଉଁ ରହୁଛି ତଥ୍ୟ ମିଡ଼ିଆ ଭାଇମାନଙ୍କ ଦ୍ୱାରା ସୂଚେଇ ଦିଆଯାଉଛି, ଆପଣ ତାକୁ ତଥ୍ୟକୁ ଅନୁଧ୍ୟାନ କରନ୍ତୁ ଏବଂ ବିଶେଷ କରି ଗୁଜବ ଠାରୁ ଦୂରେଇ ରୁହନ୍ତୁ। ତେଣୁ ମୌସୁମୀ ସାଙ୍ଗରେ ବର୍ତ୍ତମାନ ସୁଦ୍ଧା କିଛି ସମ୍ପର୍କ ନାହିଁ, କିନ୍ତୁ ଯେଉଁ ଇନିସିଆଲ୍ ଫେଜ୍ରେ ଯେଉଁ ଆମର ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ବାୟୁ ପ୍ରବାହ ହୁଏ ବଙ୍ଗୋପସାଗର ଆରବ, ତାକୁ ଆକର୍ଷିତ କରିବାରେ ଇଏ ସହାୟକ ହେବ।